BJP down down. Down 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 down. BJP down down. Down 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 down. BJP down down. Down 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 down. ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆମେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସକ୍ରିୟ କର୍ମୀ, ଆମେ ବହୁତ ଉତ୍ସାହିତ ଏବଂ ତତ୍ ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ପଦ୍ମପୁରବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛୁ। ଆଜି ବିଜୁ ଜନତା ଦଳର ବଡ଼ ବିଜୟ ଲାଭ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 4.5 କୋଟି ଓଡ଼ିଆଙ୍କର ଯେଉଁ ପ୍ରାଣ ସ୍ପନ୍ଦନ, ତାଙ୍କର ଯେଭଳି ଭାବରେ କାର୍ଯ୍ୟଧାରା ଏବଂ ଓଡ଼ିଶାକୁ ଯେଉଁଭଳି ଭାବରେ ଯୋଜନା ଗୁଡ଼ିକ କରିଛନ୍ତି, ଗରିବ ଜନହିତକାରୀ ଯୋଜନା, ଏବଂ ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ପଦ୍ମପୁରରେ 21 ଦିନ ରହି ଯେଭଳି ଭାବରେ ଦଳକୁ ସୁଦୃଢ଼ କଲେ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କଲେ, ଗାଁକୁ ଗାଁ ବୁଲିଲେ ଏବଂ ସଂଗଠନ କଲେ, ତାହା ଫଳରେ ଆଜି ପଦ୍ମପୁରରେ ବଡ଼ ବିଜୟ ହାସଲ ହୋଇଛି। ଆପଣ ଯେଉଁ କଥାଟା କହିଲେ, ଏଇଟା ଗୋଟେ ମାନବିକତା। ବାସ୍ତବିକ ସେବେଳେ ବିଜେପି ଦଳର ଯେଉଁ ନେତୃସ୍ଥାନୀୟମାନେ ଯାଇଥିଲେ ଏବଂ ସେଠାର ଏମ୍ପି ମହୋଦୟ ସୁରେଶ ପୂଜାରୀ ଯେଉଁ କଥା କହିଥିଲେ ଯେ ବିଜେପି ଜିତିଲେ ସୁଶାନ୍ତ ସିଂ ଇସ୍ତଫା ଦେବେ, ଆଜି ଆମର ତାଙ୍କୁ ମାନବିକତା ଦୃଷ୍ଟିରୁ ପ୍ରଶ୍ନ କରୁଛୁ ଏବଂ ତାଙ୍କୁ କହୁଛୁ ଯେ ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା ମହୋଦୟା ଯେଉଁ ବିଜୟ ହାସଲ କରିଛନ୍ତି, ତେଣୁ ଆଜି ତାଙ୍କରି କଥା ସେ ନିଜେ ରକ୍ଷା କରନ୍ତୁ। ସୁରେଶ ପୂଜାରୀ ମହୋଦୟ ଏମ୍ପିରୁ ଇସ୍ତଫା ଦେବା ଦରକାର। ମିଛ ବାହାସ୍ଫୋଟ ମାରୁଥିଲେ, ଆଜି ସତ ପଦାକୁ ଆସିଛି। ପଦ୍ମପୁରବାସୀଙ୍କୁ କୃତଜ୍ଞତା ଜଣାଉଛୁ। ପଦ୍ମପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ବିପୁଳ ସଂଖ୍ୟାରେ ବିଜୟ ହାସଲ କରାଇଛନ୍ତି। 4.5 କୋଟି ଓଡ଼ିଆବାସୀ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇଛନ୍ତି, କୃତଜ୍ଞତା ଦେଉଛନ୍ତି, ତାହା ଫଳପ୍ରଦ ହେଇଛି ଏବଂ ଏହା କହୁଛି ନିଶ୍ଚିତ ଭାବରେ ଓଡ଼ିଶାରେ ଏବଂ ପଦ୍ମପୁରରେ ବିକାଶର ଧାରା ଯେଭଳି ଭାବରେ ଜାରି ରହିଛି, ତାହା ଜାରି ରହିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଅରୁଣ ଭାଇ ଜିନ୍ଦାବାଦ। ଶଙ୍ଖ ଜିନ୍ଦାବାଦ।